ଆଇପିଏଲ ଇତିହାସରେ ଇଏ ହେଉଛି ଦ୍ୱିତୀୟ ହାଇ ସ୍କୋର ଚେଜିଂ ମ୍ୟାଚ୍। ୟା ପୂର୍ବରୁ ଗୋଟିଏ ମ୍ୟାଚ୍ ହେଇଥିଲା ଏବଂ କିନ୍ତୁ ଇଏ ଯେଉଁ ମ୍ୟାଚ୍ଟି ହେଲା ଗତକାଲି, 245 ରନ୍ର ରନ୍ ଥିଲା ଏବଂ 246 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ସନରାଇଜର୍ସ ହାଇଦ୍ରାବାଦ। ଏବଂ ଚେଜିଂ କରିବା ଏତେ ସହଜ ବି ନଥିଲା, କାହିଁକିନା ବହୁତ ଭଲ ସ୍କୋର ଥିଲା ପଞ୍ଜାବର। କିନ୍ତୁ କିଛି ବି ଅସମ୍ଭବ ନୁହେଁ। ହାଇଦ୍ରାବାଦର ଇଏ ଯେଉଁ ବିଜୟ ସମସ୍ତଙ୍କୁ ଏହା ଜଣାଦେଇଛି କି କିଛି ଅସମ୍ଭବ ନୁହେଁ, କାହିଁକିନା ଅଭିଷେକର ଐତିହାସିକ ଶତକ ସନରାଇଜର୍ସକୁ ଦେଇଛି ବିଜୟର ସ୍ୱାଦ। ଓପନର ଅଭିଷେକ ଶର୍ମା ଅସାଧାରଣ ଏବଂ ଅବିଶ୍ୱାସନୀୟ ବ୍ୟାଟିଂ କରିଛନ୍ତି ଏବଂ ରେକର୍ଡ ବି କରିଛନ୍ତି। ନିଜ ନାଁରେ ଆଇପିଏଲରେ ସେ ରେକର୍ଡ କରିଛନ୍ତି। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷରେ ମ୍ୟାଚ୍ ଥିଲା, ମାତ୍ର 40 ବଲ୍ରୁ ଶତକ କରିଥିଲେ ଅଭିଷେକ। 55 ବଲ୍ରୁ 141 ରନ୍ର ଜବରଦସ୍ତ ପାଳି ସେ ଖେଳିଛନ୍ତି ଏବଂ ଟି20ର ଅନ୍ୟତମ ମହାରଥୀ ଭାବେ ନିଜକୁ ସେ ସ୍ଥାପିତ କରିଛନ୍ତି। ଅଭିଷେକ ଶର୍ମାଙ୍କ ନାଁରେ ଏ ରେକର୍ଡଟି ଯୋଡ଼ି ହୋଇଛି। ଇତିହାସରେ ଏଭଳି ବିରଳ ରେକର୍ଡ ହୁଏତ କାହା ନାଁରେ ଥିବ, କିନ୍ତୁ ଅଭିଷେକ ଶର୍ମା ତାଙ୍କ ନାଁକୁ ନେଇଛନ୍ତି। ଭାରତୀୟଙ୍କ ମଧ୍ୟରେ ଶ୍ରେଷ୍ଠ ଆଇପିଏଲ୍ ପାଳି ହୋଇଛି ଏବଂ ତାଙ୍କର ଛକା ଚୌକା ଭରା ଧମାକେଦାର ଏ ଯେଉଁ ପାଳିଟି ସମସ୍ତଙ୍କର ଆଖି ଖୋଲି ଦେଇଥିଲା ସେଦିନ। ଏବଂ ଗତକାଲିର ଏଇ ମ୍ୟାଚ୍କୁ କ୍ରିକେଟ ପ୍ରେମୀ ଏନ୍ଜୟ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ 246 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଏବଂ 9ଟି ବଲ୍ ବାକି ଥାଇ ବିଜୟ ହାସଲ କରିଥିଲା ସନରାଇଜର୍ସ ହାଇଦ୍ରାବାଦ। ପ୍ରତିପକ୍ଷ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ସ୍ତବ୍ଧ କରିଦେଇଥିଲା ଏଭଳି ଏକ ପରଫର୍ମାନ୍ସ, କାହିଁକିନା କେବେ ଭାବିନଥିଲା ପଞ୍ଜାବ କି ଗତକାଲିର ମ୍ୟାଚ୍ ସେ ହାରିଯିବ। ଏତେ ହାଇ ସ୍କୋର, 245 ରନ୍ର ବିଶାଳ ସ୍କୋର ଯେତେବେଳେ ହାଇଦ୍ରାବାଦ ଆଗରେ ଛିଡ଼ା କରିଥିଲା ପଞ୍ଜାବ ଏବଂ ବହୁତ ଖୁସି ଥିଲେ ମାଲିକାଣୀ ପ୍ରୀତି ଜିଣ୍ଟା। କିନ୍ତୁ ତା ଭିତରେ କାବ୍ୟା ବି କିଛି କମ୍ ଖୁସି ନଥିଲେ। ସେ ଯେମିତି ଚିୟର ଅପ୍ କରୁଥିଲେ ତାଙ୍କ ଟିମ୍କୁ, ଯେତେବେଳେ ହାଇଦ୍ରାବାଦ ପଡ଼ିଆକୁ ଓହ୍ଲାଇଥିଲା ଏବଂ ଓପନର ଅଭିଷେକ ଶର୍ମାଙ୍କର ବ୍ୟାଟ୍ ଚାଲିଥିଲା, ସେତେବେଳେ ତାଙ୍କ ମାଲିକାଣୀ ବି ଖୁସି ଥିଲେ। ଏବଂ ଯେତେବେଳେ ଆରମ୍ଭ ହୋଇଯାଇଥିଲା ଅଭିଷେକର ରନ୍ର ବର୍ଷା, ରନ୍ ଝଡ଼ରେ ପଞ୍ଜାବର ବିଜୟ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ଲଗାତାର ଚାରିଟି ମ୍ୟାଚ୍ ହାରିବା ପରେ ଗତକାଲି 8 ୱିକେଟର ଏକତରଫା ବିଜୟର ସଫଳତାର ଧାରାକୁ ଫେରିଛି। ଏବଂ ଗତକାଲିର ଯେଉଁ ମ୍ୟାଚ୍, ଇଏ ମ୍ୟାଚ୍ ଆଇପିଏଲ୍ ଇତିହାସର ଦ୍ୱିତୀୟ ସର୍ବବୃହତ ସ୍କୋର ମ୍ୟାଚ୍। ପଞ୍ଜାବ କିନ୍ତୁ ପଞ୍ଚମ ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ବରଣ କରି ନିରାଶ ହୋଇଛି। ଇଏ ହେଉଛି ସନରାଇଜର ହାଇଦ୍ରାବାଦର ଦ୍ୱିତୀୟ ବିଜୟ ଏବଂ ପଞ୍ଜାବର ଇଏ ହେଉଛି ଦ୍ୱିତୀୟ ପରାଜୟ। ଅଭିଷେକଙ୍କ ପୂର୍ବରୁ ନେଇଥିବା ଲେଖା ଦେଖାଇଥିଲେ, ଆପଣ ଜାଣିଥିବେ, ଗୋଟେ ଲେଖାଟିଏ ସେ ନେଇଥିଲେ। ସନରାଇଜର୍ସର ନାରଙ୍ଗୀ ସେନାକୁ ନିଜ ଶତକ ସେ ଉତ୍ସର୍ଗ କରିଥିଲେ। ପଞ୍ଜାବର ଅଧିନାୟକ ଶ୍ରେୟସ ଆୟର ହାରିବା ପରେ କାନ୍ଦି ପକାଇଥିଲେ, ବହୁତ କଷ୍ଟ ହେଇଥିଲା ତାଙ୍କୁ, ଭାବବିହ୍ୱଳ ହେଇଥିଲେ, ପଡ଼ିଆରେ କାନ୍ଦିଥିଲେ ସେ। ଆପଣ ଜାଣିଛନ୍ତି, ଗତକାଲିର ଇଏ ମ୍ୟାଚ୍କୁ ଯିଏ ଦେଖିଛି ସେ ଜାଣିଛି କି ଇଏ ଅସମ୍ଭବ ମ୍ୟାଚ୍କୁ ସମ୍ଭବ କରିଛନ୍ତି ଅଭିଷେକ ଶର୍ମା। ଯେତେବେଳେ ଓପନିଂ କରିବା ପାଇଁ ଆସିଥିଲେ, ବେଶ କନଫିଡେଣ୍ଟ ବି ଦେଖାଯାଉଥିଲେ। ଯେତେବେଳେ ତାଙ୍କ ବ୍ୟାଟ୍ରୁ ଚୌକା ଛକାର ବର୍ଷା ହେଇଥିଲା, ସେତେବେଳକୁ ସମସ୍ତେ ଭାବିଥିଲେ କି ନିଶ୍ଚିତ ରୂପେ ଇଏ ମ୍ୟାଚ୍ ହାଇଦ୍ରାବାଦ ହିଁ ଜିତିବ। କିନ୍ତୁ ପୁଣି ଥରେ କୋଉଠି ନା କୋଉଠି ଲାଗୁଥିଲା ନା ଇଏ ଅସମ୍ଭବ ମ୍ୟାଚ୍। କିନ୍ତୁ ଅଭିଷେକ ଶର୍ମା ହାର ମାନିବାକୁ ନାରାଜ ଥିଲେ। ସେ ଅଲରେଡ଼ି ମାଇଣ୍ଡ ସେଟ୍ କରିକି ଆସିଥିଲେ। ଆଜି ବିଜୟର ସ୍ୱାଦ ହାଇଦ୍ରାବାଦକୁ ହିଁ ଚଖାଇଦେଲେ। ହାଇଦ୍ରାବାଦର ରାଜୀବ ଗାନ୍ଧି ଅନ୍ତର୍ଜାତୀୟ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ଖେଳାଯାଉଥିଲା ଆଇପିଏଲରେ, ଗତକାଲି ଇତିହାସ ରଚିଛନ୍ତି ଅଭିଷେକ ଶର୍ମା। 2025ର 27ତମ ମ୍ୟାଚ୍ ଗତକାଲି ଥିଲା। ସନରାଇଜର୍ସ ହାଇଦ୍ରାବାଦ ଏକ ଐତିହାସିକ ବିଜୟ ହାସଲ କରିଛି। 246 ରନ୍ର ଏକ ବିଶାଳ ସ୍କୋରକୁ ମାତ୍ର 9ଟି ବଲ୍ ବାକି ଥାଇ, 8 ୱିକେଟ୍ ବାକି ଥାଇ ଦଳ ହାସଲ କରିନେଇଛି। ଆଇପିଏଲ୍ ଇତିହାସରେ ଇଏ ହେଉଛି ଦ୍ୱିତୀୟ ସର୍ବାଧିକ ରନ୍ ଚେଜ୍ ବୋଲି କୁହାଯାଉଛି। 246 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ହାଇଦ୍ରାବାଦ ଏବଂ ଯେତେବେଳେ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଆସିଥିଲେ ଓପନିଂ କରିବା ପାଇଁ, ବିସ୍ଫୋରକ ବ୍ୟାଟିଂ କରିଥିଲେ। ମ୍ୟାଚ୍ ପଞ୍ଜାବ ହାତରୁ ଛଡ଼ାଇ ନେଇଥିଲେ ଦୁଇ ଓପନର। ଅଭିଷେକ ମାତ୍ର 55ଟି ବଲ୍ ଖେଳି 141 ରନ୍ କରିଥିଲେ ଏବଂ 40 ବଲ୍ରେ ଶତକ କରିଥିଲେ ଅଭିଷେକ। ଅବିଶ୍ୱାସନୀୟ ପାଳି ଖେଳିଥିଲେ। ହାଇଦ୍ରାବାଦ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଅଭିଷେକ ଶର୍ମା। ହେଡ୍ 66 ରନ୍ କରିଥିଲେ, କ୍ଲାସେନ୍ 21 ରନ୍ କରିଥିଲେ। ଏ ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତିଥିଲା, ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଆଉ ଦମଦାର ବ୍ୟାଟିଂ ବି ଆରମ୍ଭ କରିଥିଲା ଏବଂ ନିଜ ନିଷ୍ପତ୍ତିକୁ ଉଚିତ ପ୍ରମାଣିତ କରି ପଞ୍ଜାବର ବ୍ୟାଟ୍ସମ୍ୟାନ୍ ମାନେ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ, ଦ୍ରୁତ ଗତିରେ ସ୍କୋରକୁ ଆଗକୁ ନେଇଥିଲେ ଏବଂ ଦୁଇ ଓପନର ପ୍ରିୟାଂଶୁ ଆର୍ୟା ଏବଂ ପ୍ରଭସିମରନ ସିଂ ଯଥାକ୍ରମେ 36 ଏବଂ 42 ରନ୍ କରିଥିଲେ। ଅଧିନାୟକ ଶ୍ରେୟସ ଆୟରଙ୍କର ବ୍ୟାଟିଂ ବି ଜବରଦସ୍ତ ଥିଲା। ମାତ୍ର 36 ବଲ୍ରେ 82 ରନ୍ କରିଥିଲେ ଶ୍ରେୟସ ଆୟର ଏବଂ ଏଭଳି ଗୋଟେ ବଡ଼ ସ୍କୋର ଅଭିମୁଖେ ଦଳ ଯାଇଥିଲା। 245 ରନ୍ର ବିଜୟ ପାଇଁ ଯେତେବେଳେ ଟାର୍ଗେଟ ଦେଇଥିଲେ 246 ରନ୍ ପାଇଁ ସନରାଇଜର୍ସ ହାଇଦ୍ରାବାଦ ପାଇଁ, ପଞ୍ଜାବ ବହୁତ ଖୁସି ଥିଲା, କାହିଁକିନା ସର୍ବାଧିକ, ଦ୍ୱିତୀୟ ସର୍ବାଧିକ ସ୍କୋର କୁହାଯାଇପାରିବ ଆଇପିଏଲ୍ରେ। ଏତେ ସ୍କୋର ପ୍ରାୟତଃ ଆଗରୁ କେବେ ହେଇନାହିଁ, ଗୋଟିଏ ଥର ହିଁ ଅଧିକ ହେଇଥିଲା ଏବଂ ତାପରେ ଗତକାଲିର ମ୍ୟାଚ୍ ବେଶ ଅଧିକ ଥିଲା ଏବଂ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଟିକେ ଅସମ୍ଭବ ଲାଗୁଥିଲା, କାହିଁକିନା ଲଗାତାର ବହୁତ ମ୍ୟାଚ୍ ହାରିସାରିଛି ସନରାଇଜର୍ସ ହାଇଦ୍ରାବାଦ ଏବଂ ଗତକାଲିର ମ୍ୟାଚ୍ ଦ୍ୱିତୀୟ ବିଜୟ। ପୂର୍ବରୁ ଗୋଟିଏ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଜିତିଥିଲା, କିନ୍ତୁ ପଞ୍ଜାବ ପାଇଁ ଗତକାଲିର ମ୍ୟାଚ୍ ହାରିବା ବହୁତ କଷ୍ଟଦାୟକ ଥିଲା। ଦ୍ୱିତୀୟ ପରାଜୟ ପଞ୍ଜାବ ପାଇଁ। ଯଦି ଆପଣ ଦେଖିବେ, ଅଭିଷେକ ଶର୍ମାଙ୍କର ବ୍ୟାଟ୍ ଯେତେବେଳେ ଚାଲିଥିଲା, ଚୌକା ଛକାର ବର୍ଷା ହେଇଥିଲା ଏବଂ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଭରିଥିଲା ହାଇଦ୍ରାବାଦ ପାଇଁ। କିନ୍ତୁ ଏପଟେ ନିରାଶ ହେଇ ଚାଲିଥିଲା ପଞ୍ଜାବ। ଗୋଟିଏ ପରେ ଗୋଟିଏ ବଲ୍କୁ ଜବରଦସ୍ତ ଛକା ଚୌକାରେ ପରିଣତ କରିଥିଲେ ଅଭିଷେକ ଏବଂ ଅଭିଷେକ ଶର୍ମାଙ୍କର ଇଏ ବିସ୍ଫୋରକ ଶତକ ସନରାଇଜର୍ସ ହାଇଦ୍ରାବାଦକୁ ଦେଇଥିଲା ଜବରଦସ୍ତ ବିଜୟ। ଦ୍ୱିତୀୟ ହାଏଷ୍ଟ ସ୍କୋର ଥିଲା, ଚେଜିଂ କରାଯାଇଥିଲା ଏବଂ ଇଏ ଦ୍ୱିତୀୟ ସ୍କୋର 141 ରନ୍। ଗତକାଲିର ମ୍ୟାଚ୍ରେ 55 ବଲ୍ ଖେଳିଥିଲେ ଅଭିଷେକ ଶର୍ମା, ତା ଦେହରେ 14ଟି ଚୌକା ଥିଲା ଏବଂ 16ଟି ଛକା ଥିଲା। ଆପଣ ଭାବନ୍ତୁ, ଚୌକା ଛକାର ବର୍ଷା କାଲି ଅଭିଷେକ ଶର୍ମା କରିଥିଲେ ଷ୍ଟାଡିୟମରେ। ତେବେ କେବଳ ଅଭିଷେକ ଶର୍ମା ନୁହେଁ, ୟା ପୂର୍ବରୁ ଆଇପିଏଲ୍ରେ ମଧ୍ୟ ଏଭଳି ସ୍କୋର କରିଛନ୍ତି କିଛି ଭାରତୀୟ ଖେଳାଳି, ଯାହାଙ୍କ ନାଁ ଏବେ ବି ଯୋଡ଼ି ହୋଇ ରହିଛି। କିନ୍ତୁ ଅଭିଷେକ ଶର୍ମା ମାତ୍ର 55 ବଲ୍ରୁ 141 ରନ୍ କରିଛନ୍ତି। କେଏଲ୍ ରାହୁଲ 69 ବଲ୍ରୁ 132 ରନ୍ କରିଥିବାର ରେକର୍ଡ ତାଙ୍କ ନାଁରେ ରଖିଛନ୍ତି। ସେହିଭଳି ଶୁଭମନ ଗିଲ୍ 60 ବଲ୍ରୁ 129 ରନ୍ କରିଛନ୍ତି। ଏବଂ ଯଦି ତା ପଛକୁ ଦେଖିବେ, ରିଷଭ ପନ୍ତଙ୍କ ନାଁ ବି ଆସୁଛି, 63 ବଲ୍ରେ 128 ରନ୍ କରିଛନ୍ତି। କିନ୍ତୁ ସବୁଠାରୁ ଆଗରେ ରହିବେ ଅଭିଷେକ ଶର୍ମା, 55 ବଲ୍ରୁ 141 ରନ୍ କରି ଆଇପିଏଲ୍ରେ ସେ ଇତିହାସ ରଚିଛନ୍ତି। କ୍ରିକେଟ ସମୀକ୍ଷକ ସୁଶାନ୍ତ ରଥ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗତକାଲି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପଞ୍ଜାବ ଆଉ ହାଇଦ୍ରାବାଦ ଭିତରେ ଯେଉଁଭଳି ଦେଖିବାକୁ ମିଳିଥିଲା, ଲାଗୁଥିଲା କ୍ରିକେଟ ପ୍ରେମୀମାନେ ଭାବୁଥିବେ କି ଅସମ୍ଭବ ମ୍ୟାଚ୍। ଯେତେବେଳେ ସରିଥିଲା, ହାଇ ସ୍କୋର 245, 246 ରନ୍ର ଟାର୍ଗେଟକୁ ନେଇ ଯେତେବେଳେ ହାଇଦ୍ରାବାଦ ଓହ୍ଲାଇଥିଲା ପଡ଼ିଆକୁ, ଆପଣଙ୍କୁ ଲାଗୁଥିଲା ପ୍ରକୃତରେ ଏଇଭଳି ଗୋଟେ ମ୍ୟାଚ୍ ହେବ ଏବଂ ଅଭିଷେକ ଶର୍ମା ଏଇଭଳି ବ୍ୟାଟିଂ କରିବେ ବୋଲି? କେମିତି ଦେଖୁଛନ୍ତି ଗତକାଲିର ମ୍ୟାଚ୍କୁ?
ଦେଖନ୍ତୁ, ୱିକେଟ ଯେହେତୁ ୱିକେଟରେ ରନ୍ କରିବାର ସୁଯୋଗ ଥିଲା ମୁଁ ଏବଂ ହାଇଦ୍ରାବାଦ ଦଳ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ଯଦି ସେମାନେ ଏଇ ମ୍ୟାଚଟି ହାରି ଯାଇଥାନ୍ତେ, ସେମାନେ ବହୁତ ପଛରେ ପଡି ଯାଇଥାନ୍ତେ, ଯେହେତୁ 2 ପଏଣ୍ଟରେ ଥିଲେ। ଏବଂ ସେମାନଙ୍କୁ ଯୋଉ ବିସ୍ଫୋରକ ବ୍ୟାଟ୍ସମ୍ୟାନ, ପ୍ରଥମ ତିନୋଟି ବ୍ୟାଟ୍ସମ୍ୟାନ ଇଶାନ କିଶାନ ଏବଂ ହେଡ୍ ଏବଂ ଆମର ଇଏ ଶର୍ମା, ଅଭିଷେକ ଶର୍ମା ଯୋଉମାନେ ଅଛନ୍ତି, ସେମାନେ ବହୁତ ତାଙ୍କର ପୁରା ଦମ ଦେଇଥିଲେ ଅଭିଷେକ ଶର୍ମା ଏବଂ ଗୋଟେ ଅବିଶ୍ୱସନୀୟ ଇନିଂସ ଖେଳିଥିଲେ। ଯାହା ଲାଗୁଥିଲା ଯେ 242 ରନ୍ ସେମାନେ ଏତେ ସ୍କୋରକୁ ଚେଜ୍ କରିପାରିବେନି, କିନ୍ତୁ ସେ ସିଙ୍ଗଲ ହ୍ୟାଣ୍ଡେଡଲି ସେଟାକୁ କରିକି ଦେଖେଇଥିଲେ।
ନିହାତି ଇଏ ଗୋଟେ ବହୁତ ବଡ଼ କଥା, କାହିଁକିନା ଯେତେବେଳେ ଆଇପିଏଲ୍ ଆଗକୁ ଆଗକୁ ଯାଉଛି, ଇଏ ଗୋଟିଏ ପରେ ଗୋଟିଏ ଇତିହାସ ମଧ୍ୟ ଯୋଡ଼ି ହେଉଛି ତା ନାଁରେ। ବଡ଼ କଥା ହେଉଛି, ବିରାଟ କୋହଲି ଯେତେବେଳେ ଖେଳୁଥିଲେ, ଆପଣ ଜାଣିଥିବେ, 1000 ବାଉଣ୍ଡ୍ରିଜ୍ କରିଥିଲେ ଏବଂ ଇତିହାସ ମଧ୍ୟ ବିରାଟ କୋହଲି ରଚିଥିଲେ, 1000 ବାଉଣ୍ଡ୍ରି କରିଥିଲେ, 1000 ଚୌକା ଛକାର ବର୍ଷା କରିଥିଲେ। ଏବଂ ଯଦି ଅଭିଷେକ ଶର୍ମାଙ୍କ କଥା ଆମେ ଦେଖିବା, ମାତ୍ର 40 ବଲ୍ରେ ସେ ଶତକ କଲେ ଏବଂ 55 ବଲ୍ରେ 141 ରନ୍ କରିଛନ୍ତି। ଦ୍ୱିତୀୟ ବିଜୟ ବୋଧେ ହାଇଦ୍ରାବାଦ ପାଇଁ, କିନ୍ତୁ ପଞ୍ଜାବ ପାଇଁ ଗୋଟେ ଦୁଃଖର ଦିନ ଗତକାଲି, କାରଣ କେବେ ପଞ୍ଜାବ ଭାବିନଥିଲା କି ଏତେ ବଡ଼ ସ୍କୋରକୁ ସେମାନେ ଚେଞ୍ଜ କରିପାରିବେ। Second highest chase score match ଗତକାଲିର।
ନିଶ୍ଚିତ, ଏତେ ବଡ ରନ୍ 20 ଓଭରରେ କଲା ପରେ କୌଣସି ଦଳ ଭାବିବ ନାହିଁ ଯେ ହାରିଯିବ ମ୍ୟାଚ୍। ଏବଂ ସେମାନଙ୍କ ପାଖରେ ଭଲ ବୋଲର ବି ଥିଲେ, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ତାଙ୍କର ବୋଲର ଇଞ୍ଜୁରି ହେଇଥିଲା। ଏବଂ ତଥାପି ମୁଁ କହିବି ଯେ ଯୋଉଭଳି ଭାବରେ ଏଇ ୱିକେଟରେ ବୋଲିଂ କରିବା କଥା ସେମାନେ କରିପାରିନଥିଲେ। ଅଭିଷେକ ଶର୍ମାଙ୍କ ପ୍ରହାର ଆଗରେ ସେମାନେ ହାରି ଯାଇଥିଲେ ଏବଂ ଫିଟ୍ କରି ଚାଲିଥିଲେ ସେମାନଙ୍କୁ। ଅଭିଷେକ ଶର୍ମା ପ୍ରତି ଓଭରରେ ଚୌକା, ପ୍ରତି ଓଭର କଣ, ପ୍ରତି ବଲରେ ଚୌକା ଛକା ମାରିବାକୁ ଯାଉଥିଲେ ସେ। ଏବଂ ଯୋଉଭଳି ଭାବରେ ସେ ବ୍ୟାଟିଂ କଲେ।
ଶ୍ରୀଯୁକ୍ତ ରଥ, ପଞ୍ଜାବ ଟିକେ ଓଭର କନଫିଡେଣ୍ଟ ହେଇଥିଲା ନା ଟିକେ ଇଜି ହିସାବରେ ହାଇଦ୍ରାବାଦକୁ ନେଇଥିଲା, ଯୋଉଠି ଅସୁବିଧା ହେଲା?
ନା, ଓଭର କନଫିଡେଣ୍ଟ କହିହବନି ସେଟାକୁ, ଓଭର କନଫିଡେଣ୍ଟ କହିହବନି। କିନ୍ତୁ ସେମାନେ ତାଙ୍କର କହନ୍ତି ଦିଶାହୀନ ହେଇଯାଇଥିଲେ ସେମାନେ, କିଛି ରାସ୍ତା ପାଇଲେନି ଅଭିଷେକ ଶର୍ମା ପ୍ରହାର ଆଗରେ।
କୋଉଭଳି ଭାବରେ ବଲ୍ ପକେଇବେ। ସେମାନେ ଏଇଦର ସର୍ଟ ପିଚ୍ ଦଉଥିଲେ କିମ୍ବା ନହେଲେ ପୁରା ଫୁଲ ଲେନ୍ଥ ବୋଲିଂ କରୁଥିଲେ, ଯୋଉଥିରେ କି ସେମାନେ ଅଭିଷେକ ଶର୍ମାଙ୍କୁ ସହଜ ହଉଥିଲା ମାରିବା ପାଇଁ ଅଧିକରୁ ଅଧିକ ଚୌକା ଛକା।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। କ୍ରିକେଟ ସମୀକ୍ଷକ ସୁଶାନ୍ତ ରଥ ଆମ ସହିତ ଆଲୋଚନା କରୁଥିଲେ। ଗତକାଲିର ଆଇପିଏଲ୍ ମ୍ୟାଚ୍କୁ ନେଇ ସେ କଥା ହେଉଥିଲେ ଏବଂ ଯେତେବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଆଉ ସନରାଇଜର୍ସ ହାଇଦ୍ରାବାଦ ଭିତରେ ମ୍ୟାଚ୍ ଥିଲା ଏବଂ ଗତକାଲିର ଏଭଳି ଗୋଟେ ମ୍ୟାଚ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍, ନିଶ୍ଚିତ ରୂପେ କ୍ରିକେଟ ପ୍ରେମୀଙ୍କୁ ମଜା ତ ଦେଇଥିବ, କିନ୍ତୁ ୟା ଭିତରେ ଅଭିଷେକ ଶର୍ମାଙ୍କର ବ୍ୟାଟିଂ ଯେଉଁଭଳି ଥିଲା ତାହା ନିଶ୍ଚିତ ରୂପେ ଏକ ଇତିହାସ ରଚିଛି। 55ଟି ବଲ୍ରେ 141 ରନ୍ କରିଛନ୍ତି ଅଭିଷେକ ଶର୍ମା। ଲିଡ୍ ଷ୍ଟୋରି ଏବେ ସମୟ ଗୋଟେ ଛୋଟ ବ୍ରେକ୍।